ଆଜିକାଲି ନିଜ ଘରଟିଏ କରିବାକୁ ସମସ୍ତଙ୍କ ଇଚ୍ଛା। ହେଲେ ଋଣ ନେଇ ଯଦି ସ୍ୱପ୍ନର ଘର ତୋଳିବାକୁ ଚାହୁଁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଟିକିଏ ଭୁଲ ପାଇଁ ଚୁରମାର ହୋଇପାରେ ସେହି ସ୍ୱପ୍ନ, ଆଉ ହାତରୁ ଚାଲିଯାଇପାରେ ସ୍ୱପ୍ନର ଘର। ଆଜ୍ଞା ହଁ, ଏପରି କିଛି ଘଟଣା ଦେଖିବାକୁ ମିଳିଛି କଟକ ମହାନଦୀ ଅଞ୍ଚଳରେ। କଟକର ଜଣେ ଜନୈକ ମହିଳା ଘର ତିଆରି କରିବାକୁ ଅର୍ଥାଭାବ ହେବାରୁ ଏଲ୍ଆଇସି ହାଉସିଂ ଫାଇନାନ୍ସରୁ ପାଖାପାଖି 1 କୋଟି 50 ଲକ୍ଷ ଟଙ୍କା ଋଣ କରିଥିଲେ। ସେହି ଟଙ୍କାରେ ସୁନ୍ଦର ବିଳାସପୂର୍ଣ୍ଣ ଘର କରିଥିଲେ। ହେଲେ ଘର କରି ରହିବା ପରେ କିନ୍ତୁ ଋଣ କଥା ଭୁଲି ଯାଇଥିଲେ। ବ୍ୟାଙ୍କ ତାଙ୍କୁ ଋଣ ଟଙ୍କା ପରିଶୋଧ କରିବାକୁ ସମୟ ଦେଇଥିଲେ। ହେଲେ ସେହି ସମୟ ଭିତରେ ସେ ଆଉ ଏତେ ବଡ଼ ରକମ ସୁଝି ପାରିଲେନି। ମହିଳା ଜଣକ କେବଳ ସୁଧ ଟଙ୍କା ସୁଝିଥିବା ବେଳେ ମୂଳ ପଇସା ସୁଝି ନଥିଲେ। ଏବେ ତାଙ୍କ ଉପରେ ମୋଟ 1 କୋଟି 62 ଲକ୍ଷ ଟଙ୍କାର ଋଣ ରହିଛି। କୋର୍ଟଙ୍କ ପକ୍ଷରୁ ଗତ ବର୍ଷ ଜାନୁଆରୀ ମାସରୁ ବାରମ୍ବାର ଘର ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲେ ସୁଦ୍ଧା ମହିଳା ଜଣକ ତାଙ୍କୁ ହେଜ୍ଞାନ କରିଥିଲେ। ଏପରିକି ପୋଲିସ ମଧ୍ୟ ତାଙ୍କୁ ଘର ଖାଲି କରିବାକୁ ଆସି କହିଥିଲେ, କିନ୍ତୁ କାହା କଥା ବି ସେ ଶୁଣି ନଥିଲେ, ଯାହାଫଳରେ ଆଜି ତାଙ୍କ ସ୍ୱପ୍ନର ଘର ଆଉ କାହା ହାତକୁ ଚାଲିଯାଇଛି।
ସାର୍, ପରିଚୟଟା ଦେବେ।
Myself KC Panda, City Investigation Enforcement Agency, Head Office, Bhubaneswar.
ଯେଉଁ ଘର ରିକଭରି ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଏଟା ସାର୍ LIC housing ଫାଇନାନ୍ସର କେସ୍ ଏଟା। ସେ ଲୋନ୍ କରିଥିଲେ, 1.5 କୋଟି ଟଙ୍କା ଲୋନ୍ କରିଥିଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କ ଉପରେ କୋଟିଏ 62 ଲକ୍ଷ ଲୋନ୍ ପେଣ୍ଡିଂ ଅଛି। ତେଣୁକରି ଆପଣଙ୍କର ମାନ୍ୟବର CJM court, Chief Judicial Magistrate, ତାଙ୍କ ଅର୍ଡ଼ର ଅଛି ଆମ ଘରଟା ସିଲ୍ କରିବା ପାଇଁ। ତେଣୁକରି ଆମେ ଡିସିପିଙ୍କ ପରମିସନ୍ ନେଇକି ଫୋର୍ସ ଆଣି ସିଲ୍ କରୁଛୁ କ'ଣ।
କେତେ ଟଙ୍କାର ଲୋନ୍ ଥିଲା, କେତେ ଟଙ୍କା ଆମାଉଣ୍ଟ?
1.5 କୋଟି ଲୋନ୍ ହେଇଥିଲା, କୋଟିଏ 62 ବର୍ତ୍ତମାନ ପେଣ୍ଡିଂ ଅଛି।
ନେଇଥିଲେ ଲୋନ୍, କ'ଣ ଟୋଟାଲି ସୁଝି ନଥିଲେ?
ସୁଝିଥିଲେ, ବଟ୍ ସେଇଟା ଆପଣଙ୍କର ଇଣ୍ଟରେଷ୍ଟକୁ ପଳେଇବ, ପ୍ରିନ୍ସିପାଲଟା ପେଣ୍ଡିଂ ରହିଛି, ସୁଧ ରହିଛି, ଆପଣ ସୁଧଟାକୁ ପଳେଇଯିବ, ମୂଳ ରହିଛି ଆପଣଙ୍କର।
ତାହେଲେ କ'ଣ ସୁଧ ବାଟରେ ଗଲା, ମୂଳଧନ ନ ଦେବାର ରିକଭରି ହେଇଗଲା?
ସେ ଟାଇମ୍ରେ ଏଇଟା ରିକଭରି କ'ଣ, ପ୍ରପର୍ଟି ସେଲ୍ ହେଇଯାଇଛି। ଏଇଟା ଜଣେ ଆମର ମାନ୍ୟବର ବ୍ୟକ୍ତି ଜଣେ କୋଟିଏ 72 ଲକ୍ଷ ଟଙ୍କାରେ ଏଇଟା କିଣି ସାରିଛନ୍ତି। ସେ ଖାଲି ଆଜି ଆମେ ଏଇଟା ଖାଲି କରିକି, ପ୍ରପର୍ଟିକି ଖାଲି କରିକି ଆମେ ହ୍ୟାଣ୍ଡ ଓଭର କରିବୁ, ଆଉ କିଛି ନାହିଁ ଏଠି।
ଆପଣ ଯେମିତି କହୁଥିଲେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ରିକଭରି ହେଉଛି, ତାକୁ ସମୟ ବି ଦିଆଯାଇଥିବ ନିଶ୍ଚିତ ଘର।
ସାର୍, 2024 ଜାନୁଆରୀ ଠାରୁ ଆମେ 10ଟା 15ଟା ନୋଟିସ୍ ଦେଇସାରିଲୁଣି। ଘର ଆଗରେ ବି ନୋଟିସ୍ ଲଗେଇଥିଲୁ, ସେ ଚିରି ଦେଇଛନ୍ତି ଦେଖନ୍ତୁ ସେଠି। ଘର ଖାଲି କରିବା ପାଇଁ ନୋଟିସ୍ ନଦେଲେ ମାଜିଷ୍ଟ୍ରେଟ୍ ଅର୍ଡ଼ର କେମିତି ଦେବେ? ଏଇଟା ମାଜିଷ୍ଟ୍ରେଟଙ୍କ ଅର୍ଡ଼ର, ସବୁ ନୋଟିସ୍ ଦିଆହେଇଛି। ଆମେ ପୋଲିସ ବାଲା ଆସିକି ବି ଜଣେଇଥିଲେ ଆମର ଚାଉଳିଆଗଞ୍ଜ ଥାନାରୁ ଯେ ଘର ଖାଲି କରିବା ପାଇଁ। ଏଠି ଆନାଉନ୍ସ ବି ହେଇଥିଲା ଘର ଖାଲି କରିବା ପାଇଁ, କାଲି ବି ଆନାଉନ୍ସ ହେଇଛି, ୟା ପୂର୍ବରୁ ବି ନୋଟିସ୍ ଲାଗିଛି। ଏସବୁ କାମ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ସେ ସବୁ ସରିଯାଇଛୁ ଆମେ ସବୁ।
ତାହେଲେ କ'ଣ କହିବେ, ଯେଉଁମାନେ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ଘର ଲୋନ୍ କିମ୍ବା ଯାହା ବି ଲୋନ୍ ନେଉଛନ୍ତି, ବ୍ୟାଙ୍କ ପଇସା ଟାଇମ୍ରେ ସୁଝିବା ନିହାତି ଦରକାର।
ଦେଖନ୍ତୁ ସାର୍, ବ୍ୟାଙ୍କ ପଇସା ନୁହଁ, ବ୍ୟାଙ୍କଟା ହେଉଛି ଗୋଟେ ପବ୍ଲିକ୍ ମନି। ପବ୍ଲିକ୍ ମନି ମାନେ ଆପଣଙ୍କର ମୋର ଟଙ୍କା ସେ ଭିତରେ ଅଛି, ଗରିବ ଲୋକମାନଙ୍କର ବି ଟଙ୍କା ରହିଛି। ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଯିଏ ବି ଲୋନ୍ କରୁଛନ୍ତି ତାକୁ ଠିକ୍ ସମୟରେ ପରିଶୋଧ କରନ୍ତୁ, ନହେଲେ ଏଇ ଟାଇପ୍ର ପରିସ୍ଥିତି ହେବ, ଆପଣ ଛୁଆ ପିଲା ଏମିତି ରୋଡ଼ରେ ସବୁ କାନ୍ଦିବେ। ତେଣୁକରି ଆମେ ଲୋନ୍ କାହିଁକି ନେଇଛେ? ସୁଝିବା ପାଇଁ ନେଇଛେ। ନ ସୁଝିବା ଏ ସମସ୍ୟା ହେବ। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଲୋନ୍ କରନ୍ତୁ, ଠିକ୍ ସମୟରେ ପରିଶୋଧ କରନ୍ତୁ, ସିବିଲକୁ ଠିକ୍ ରଖନ୍ତୁ। ଆପଣଙ୍କର ପରିବାର କିମ୍ବା ଆପଣଙ୍କ ଛୁଆ ପିଲା ବି ଯେତେବେଳେ ଲୋନ୍ କରିବେ, ସେମାନଙ୍କ ପାଇଁ ବି ଆଉ କିଛି ଅସୁବିଧା ହେବନି।
ଆପଣ ଏଇ ପାର୍ଟକୁ ଛାଡ଼ି ଦିଅନ୍ତୁ, ଦେଖିବା ରିକଭରି ଫାଇନାନ୍ସ ବାଲା ବି ଲୋକମାନଙ୍କୁ ବି ବହୁତ ଫାଇନାନ୍ସ ବି
ସାର୍, ସେଟା ହେଉଛି ପ୍ରାଇଭେଟ୍ ଫାଇନାନ୍ସ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କାମ। ଏଟା ଅଲଗା, ସେଟା ଅଲଗା। ଏଥିରେ ସବୁ ଆମର କୋଟିରୁ ତ କମ୍ ଲୋନ୍ ଆମର LIC housing ଫାଇନାନ୍ସରେ ନାହିଁ। 50 ଲକ୍ଷ, କୋଟିଏ ସେ ବି ଅଛି ସବୁ। ସେ ଅଲଗା ପ୍ରାଇଭେଟ୍ ଫାଇନାନ୍ସ, ସିଏ ବି ଯାହା କରୁଛନ୍ତି ଠିକ୍ ହିଁ କରୁଛନ୍ତି। ଯଦି ଆପଣ ଗୋଟେ ବାଇକ୍ ଲୋନ୍ କରିବେ, ବାଇକ୍ ଲୋନ୍ଟାକୁ ଆପଣ ଏଗ୍ରିମେଣ୍ଟ କରିକି ଆଣିଛନ୍ତି, ପ୍ରତି ମାସରେ ମୁଁ 2000 ଟଙ୍କା ଦେବି, ଆପଣ 4 ମାସ ପେମେଣ୍ଟଟା ଦେବେନି, ତ ଆପଣଙ୍କ ବାଇକ୍ଟାକୁ ସେ ରାସ୍ତା ନେବେନି? ସେ ନିଶ୍ଚୟ ନେବେ, ଏଇଟା କରିବେ ସିଏ।
ତାହେଲେ ଗ୍ରାହକ କ'ଣ ସଚେତନତା ରହିବା ଦରକାର?
ଏଇଆ ଯେ ଆପଣ ଠିକ୍ ସମୟରେ ଲୋନ୍ କରନ୍ତୁ, ଠିକ୍ ସମୟରେ EMI କରନ୍ତୁ, ସିବିଲକୁ ଠିକ୍ ରଖନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ।
Thank you.
ମାନ୍ୟବର ଜିଲ୍ଲା କୋର୍ଟଙ୍କ ଆଦେଶ କ୍ରମେ City Investigation Agency Enforcement, Chauliaganj police ଓ ତହସିଲଦାରଙ୍କ ଉପସ୍ଥିତିରେ ଘରକୁ ଖାଲି କରାଯାଇଛି। ବର୍ତ୍ତମାନ ଘରଟିକୁ ଅନ୍ୟ ଜଣେ ବ୍ୟକ୍ତି କୋଟିଏ 72 ଲକ୍ଷ ଟଙ୍କା ଦେଇ କିଣି ସାରିଛନ୍ତି। ତେବେ ଯଦି ଆପଣ ବି ବ୍ୟାଙ୍କରୁ ଋଣ କରି ଘର କରୁଛନ୍ତି।
ପରିଶୋଧ କରିଦିଅନ୍ତୁ, ନଚେତ୍ ଏଭଳି ହୀନସ୍ତା ହେବାକୁ ପଡ଼ିପାରେ।